ସୁପ୍ରଭାତ ପିଲାମାନେ। ତୁମର MIL ସାଂସ୍କ୍ରିଟର କେତେ ଗୁଡ଼ିଏ 3 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି 3 ମାର୍କର ପଡ଼େ, ତାହା ଆଜି ଆଲୋଚନା କରିବା। ଆଉ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆଜି ସେଇଗୁଡ଼ିକ ଦେଖିନେବା, କେଉଁଗୁଡ଼ିକ ଏଇ 2024ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ଦେଖ, 1 ନମ୍ବର ଯେଉଁ ଅଛି, ଶକୁନି ଲୁବ୍ଧକଃ କୀଦୃଶଃ? ଶକୁନି ଲୁବ୍ଧକ କିପରି ଥିଲା? ସହ କଥମ ଜୀବିକା ନିର୍ବାହಂ କରୋତି ସ୍ମ? ସେ କିଭଳି ଜୀବିକା ନିର୍ବାହ କରୁଥିଲା? ଯେଉଁଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ, କେବଳ ସେହିଗୁଡ଼ିକ ମୁଁ ତୁମମାନଙ୍କୁ କହିଦେବି, ବାକି ତୁମେମାନେ ଅନ୍ୟ ଗୁଡ଼ିକ ବି ପଢ଼ିଥିବ, ହେଲା। କାହିଁକିନା କହିହେବନି କେଉଁଟା ପଡ଼ିବ ନ ପଡ଼ିବ, କିନ୍ତୁ ଯେଉଁଟା ବେଶୀ ପଡ଼ିବାର ସମ୍ଭାବନା ଅଛି ସେଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଉଛି। ତ ଶକୁନି ଲୁବ୍ଧକଃ କୀଦୃଶଃ? ଏକଃ ଶକୁନି ଲୁବ୍ଧକଃ ଘନାରଣ୍ୟେ ପ୍ରତିବସତି ସ୍ମ। ସଃ ଅତ୍ୟନ୍ତଂ ରୁକ୍ଷଃ ପାପଶ୍ଚ ଆସୀତ୍। ରୁକ୍ଷ ଏବଂ ପାପୀ ଥିଲା। ତସ୍ୟ ପାପ ହେତୋଃ ନ କଶ୍ଚିत् ତସ୍ୟ ସୁହୃत् ସମ୍ବନ୍ଧୀ ଚ ଆସୀତ୍। ସ ପତଙ୍ଗାନ୍ ହତ୍ୱା ତେଷାं ବିକ୍ରୟं କୃତ୍ୱା ଜୀବିକା ନିର୍ବାହं କରୋତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅଛି, ଦେଖ, କପୋତୀ ଭର୍ତୁଃ ବିଲାପं ଶ୍ରୁତ୍ୱା କିं କୃତବତୀ? କପୋତୀ ନିଜ ସ୍ୱାମୀଙ୍କର ବିଳାପ ଶୁଣି କ'ଣ କଲା? କପୋତୀ ଭର୍ତୁଃ ବିଲାପं ଶ୍ରୁତ୍ୱା ତସ୍ୟ ଦୁଃଖେନ ଭୃଶं ଦୁଃଖିତା ତସ୍ୟ ପ୍ରୀତିं ବିଲୋକ୍ୟ ଆତ୍ମାନଂ କୃତକୃତ୍ୟାम् ଅମନ୍ୟତ। ଅଥ ସା ଅବ୍ରବୀତ୍, ହେ କାନ୍ତ, ଶକୁନି ଲୁବ୍ଧକଃ ଅଦ୍ୟ ତବ ବାସं ସମାଶ୍ରିତଃ। ସ ଶୀତାର୍ତ୍ତଃ କ୍ଷୁଧାର୍ତ୍ତଶ୍ଚ, ତସ୍ୟ ଯଥାଶକ୍ତି ସତ୍କାରं କୁରୁ। ତାପରେ ଆଉ ଗୋଟେ ଅଛି ଏପଟେ, ନେକ୍ସଟ ଦେଖିବା, ହେଲା। ତ ଏଇ ପାଠର ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଥିଲା। ତାପରେ ନେକ୍ସଟ ଦେଖିବା ସୁଶ୍ରୁତସ୍ୟ ଯନ୍ତ୍ରକର୍ମ ଶସ୍ତ୍ରକର୍ମାଣି। ଏ 2 ନମ୍ବର ଗୋଟେ ଦେଖ, ସୁଶ୍ରୁତୋକ୍ତାନି ଶସ୍ତ୍ରଜ୍ଞସ୍ୟ ଲକ୍ଷଣାନି ବିବୃଣୁତ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସୁଶ୍ରୁତେନ ଶାସ୍ତ୍ର ଲକ୍ଷଣ ପ୍ରସଙ୍ଗେ ପ୍ରୋକ୍ତಂ ୟତ୍ ଶସ୍ତ୍ରଜ୍ଞସ୍ୟ, ଶସ୍ତ୍ରଜ୍ଞସ୍ୟ ମାନେ ବୈଦ୍ୟସ୍ୟ, ଶୌର୍ଯ୍ୟମ୍ ଆଶୁକ୍ରିୟା ଶସ୍ତ୍ରତୈକ୍ଷ୍ଣ୍ୟମ୍ ଅସ୍ୱେଦଃ ଅବେପଥୁଃ ଅସମ୍ମୋହ ଚ ଷଡ୍ ଲକ୍ଷଣାନି ସ୍ୟୁଃ, ହେଲା। ତାପରେ ଏଇ 4 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ସୁଶ୍ରୁତଃ କଃ? ସୁଶ୍ରୁତ କିଏ? ତସ୍ୟ ରଚନା ସୁଶ୍ରୁତ ସଂହିତା କୀଦୃଶୀ? ତାଙ୍କର ରଚନା ସୁଶ୍ରୁତ ସଂହିତା କିଭଳି ଥିଲା? ସୁଶ୍ରୁତଃ ବିଶ୍ୱାମିତ୍ରସ୍ୟ ପୁତ୍ରଃ। ବାଲ୍ମୀକି ରାମାୟଣେ ତସ୍ୟ ବିଷये ଉଲ୍ଲେଖଃ ବିଦ୍ୟତେ। ସ ଏବ 6000 ସମ୍ବତ୍ସରେଭ୍ୟଃ ପୂର୍ବम् ଆସୀଦିତି ବକ୍ତୁं ଶକ୍ୟତେ। ତସ୍ୟ ରଚନା ସୁଶ୍ରୁତ ସଂହିତା ଅଷ୍ଟାଙ୍ଗାୟୁର୍ବେଦସ୍ୟ ଶଲ୍ୟକର୍ମ ପ୍ରଧାନଃ ଗ୍ରନ୍ଥଃ, ହେଲା। ତାପରେ ଆଉ ଅଛି ଏଇ 9 ନମ୍ବର ଗୋଟେ ଦେଖ, ଏଇଟା କା ନାମ ସୁନମ୍ୟ ଶସ୍ତ୍ର ଚିକିତ୍ସା, ପ୍ଲାଷ୍ଟିକ ସର୍ଜରୀ। ତାମାନେ ସୁନମ୍ୟ ଶସ୍ତ୍ର ଚିକିତ୍ସା କ'ଣ ଅଥବା ସୁନମ୍ୟ ଶସ୍ତ୍ର ଚିକିତ୍ସା କଥମ କ୍ରିୟତେ? ସୁନମ୍ୟ ଶସ୍ତ୍ର ଚିକିତ୍ସା କିଭଳି କରାଯାଏ? ତ କିଭଳି କରାଯାଏ? ଅସ୍ଥି ସଦୃଶ କଠିନ ଭାଗାନ୍ ବିହାୟ ଦେହସ୍ୟ ଅନ୍ୟେଷାଂ ମୃଦୁଳ ଭାଗାନାं ଛେଦनं ଶସ୍ତ୍ରେଣ କୃତ୍ୱା ତତଃ ଉদ্ধୃତ୍ୟ ଦେହସ୍ୟ ଅନ୍ୟସ୍ମିନ୍ ସ୍ଥାନେ ତେଷାं ସୁସ୍ଥାପନମେବ ସୁନମ୍ୟ ଚିକିତ୍ସା, ମାନେ ପ୍ଲାଷ୍ଟିକ ସର୍ଜରୀ ଇତି ଉଚ୍ୟତେ। ମାନେ ଅସ୍ଥି ସଦୃଶ କଠିନ ଭାଗ ଗୁଡ଼ିକୁ ଛାଡ଼ିକରି, ହାଡ଼ ଯେଉଁ ଥାଏ ତାହା ଛାଡ଼ିକରି ଅନ୍ୟ ଯେଉଁ କୋମଳ ଭାଗମାନେ ଥାଏ, ସେଇ କୋମଳ ଭାଗମାନଙ୍କୁ ଛେଦନ କରି, ଶସ୍ତ୍ର ଦ୍ୱାରା ଛେଦନ କରି, ତତଃ ଉଦ୍ଧୃତ୍ୟ ଦେହସ୍ୟ ଅନ୍ୟସ୍ମିନ୍ ସ୍ଥାନେ, ଅନ୍ୟ ସ୍ଥାନରେ ସେଗୁଡ଼ିକୁ ସ୍ଥାପନ କରିବା ହେଉଛି ସୁନମ୍ୟ ଚିକିତ୍ସା, ହେଲା। ତାପରେ ନେକ୍ସଟ ଦେଖ, ଏଇ ଗୁଣୀ ଗୁଣହୀନ ବିବେକ। ଏଥିରେ ଆପଣେ ଶାକସ୍ୟ ମିଷ୍ଟାନ୍ନସ୍ୟ ଚ ସମାନ ମୂଲ୍ୟಂ ଦୃଷ୍ଟ୍ୱା ତେନ ପ୍ରସନ୍ନଚିତ୍ତଃ ଶିଷ୍ୟଃ କିಂ ନିବେଦିତବାନ୍? ମାନେ ଦୋକାନରେ ଶାଗ ଏବଂ ମିଷ୍ଟାନ୍ନର ସମାନ ମୂଲ୍ୟ ଦେଖିକରି ପ୍ରସନ୍ନଚିତ୍ତ ହୋଇକରି ଶିଷ୍ୟଟି କ'ଣ ଜଣାଇଲା? ଆପଣେ ଶାକସ୍ୟ ମିଷ୍ଟାନ୍ନସ୍ୟ ଚ ସମାନ ମୂଲ୍ୟಂ ଦୃଷ୍ଟ୍ୱା ତେନ ପ୍ରସନ୍ନଚିତ୍ତଃ ଶିଷ୍ୟଃ ଅଗ୍ରେ ପ୍ରବାସं ପରିତ୍ୟଜ୍ୟ ଅସ୍ମିନ୍ନେବ ନଗରେ ସ୍ଥାୟୀ ରୂପେଣ ନିବାସः କର୍ତ୍ତବ୍ୟଃ ଇତି ସାଗ୍ରହं ଗୁରବେ ନିବେଦିତବାନ୍, ହେଲା। ତାପରେ ୟାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇ ଯେଉଁ 6 ନମ୍ବର ଦେଖ, ଏଇଟା ଏଇ ଯେଉଁ 6 ନମ୍ବର, କଦା ରାଜପୁରୁଷୈः ଶିଷ୍ୟः ବଧସ୍ଥାनं ନୀତଃ? କେତେବେଳେ ରାଜପୁରୁଷମାନଙ୍କ ଦ୍ୱାରା ଶିଷ୍ୟକୁ ବଧ ସ୍ଥାନକୁ ନିଆଗଲା, ହତ୍ୟା କରିବା ସ୍ଥାନକୁ ନିଆଗଲା?
ଯଦା ଶ୍ରମିକସ୍ୟ ବଧସମये ବୃହଦାକାରं ରଜ୍ଜୁବନ୍ଧनं ଦୃଷ୍ଟ୍वा ମହାମନ୍ତ୍ରୀ ରଜ୍ଜୁବନ୍ଧନଯୋଗ୍ୟः କୋऽପି ପୁଷ୍ଟଗ୍ରୀବः ଆନେତବ୍ୟः ଇତି ଉକ୍ତବାନ୍। ତଦା ଅନ୍ୱେଷଣକାର୍ୟେ ନିୟୁକ୍ତୈः ରାଜପୁରୁଷୈः ସଂଯୋଗବଶାत् ତେନୈବ ପଥା ଗଚ୍ଛନ୍ତौ ଗୁରୁଶିଷ୍ୟौ ଦୃଷ୍ଟौ। ରାଜପୁରୁଷୈः ଶିଷ୍ୟं ଗୃହୀତ୍वा ସः ଶିଷ୍ୟः ବଧସ୍ଥାनं ନୀତः ଚ। ତାପରେ 8 ନମ୍ବର ଗୋଟେ ଅଛି, କଦା ବିସ୍ମୟଚକିତେନ ରାଜ୍ઞା ପୃଷ୍ଟं କଃ ଏଷ ବ୍ୟାପାରः ଇତି। ଯଦା ସः ଶିଷ୍ୟः ବଧାୟ ନୀୟତେ ସ୍ମ ତଦା ଗୁରୁଣା ଅଗ୍ରେ ଆଗତ୍ୟ ଉକ୍तं ୟତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧः କର୍ତ୍ତବ୍ୟः, यतः ମମାପି ଗ୍ରୀବା ପୁଷ୍ଟା अस्ति। ତଦା ଶିଷ୍ୟୋऽପି ସାଗ୍ରହम् ଅବ୍ରବୀଦ୍ ୟତ୍ ମା ଏବଂ ମମୈବ ପ୍ରାଣः ଅପହର୍ତ୍ତବ୍ୟः ଇତି। ତଦା ବିସ୍ମୟଚକିତେନ ରାଜ୍ઞା ପୃଷ୍ଟं କଃ ଏଷः ବ୍ୟାପାରः ଇତି। ତାପରେ 10 ନମ୍ବର ଗୋଟେ ଦେଖ, ଏଇଟା ଗୋଟେ ପ୍ରାୟତଃ ପରୀକ୍ଷାରେ ଆସେ, ହେଲା। କଦା ରାଜା ସ୍ୱୟଂ ବଧସ୍ୟ ଇଚ୍ଛୁକः ଆସୀତ୍? ଯଦା ମାନେ ରାଜା କେତେବେଳେ ନିଜେ ବଧର ଇଚ୍ଛୁକ ଥିଲେ, ହେଲା। ଯଦା ବିସ୍ମୟ ଚକିତେନ ରାଜ୍ઞା ପୃଷ୍ଟं କଃ ଏଷः ବ୍ୟାପାରः ଇତି ଗୁରୁଣା ପ୍ରୋକ୍तं ୟତ୍ यो ନାମ अस्मिन् ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈः ବିଯୁଜ୍ୟତେ ସः ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ତତ୍ ଶ୍ରୁତ୍वा राज्ञा ଉକ୍तं ୟତ୍ अस्यां ପରିସ୍ଥିତ୍ୟାम् ଅହମେବ ବଧସ୍ୟ ଇଚ୍ଛୁକः ଇତି। ମାନେ ଯେ ଯାହାକୁ ଏଠାରେ ହତ୍ୟା କରାଯିବ ସେ ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି ଯେତେବେଳେ କୁହାଗଲା, ସେତେବେଳେ ରାଜା କ'ଣ ନିଜେ ସେହି ହତ୍ୟାକୁ ଆପଣେଇ ନେଲେ। ମୁଁ ତାମାନେ ମୁଁ ବଧର ଯୋଗ୍ୟ ବୋଲି ସେ କହିଲେ, ହେଲା। ତାପରେ ତୁମର ଅଛି ରାମ ତପୋବନାଭିଗମନମର 2 ନମ୍ବର ଗୋଟେ ଦେଖ। ରାମସ୍ୟ ବନଗମନ କାରଣ ବିଷୟରେ ବିଶ୍ୱାମିତ୍ର ରାମಂ କିମ୍ ଉକ୍ତବାନ? ରାମଙ୍କର ବନଗମନର କାରଣ ବିଷୟରେ ବିଶ୍ୱାମିତ୍ର ରାମକୁ କ'ଣ କହିଲେ? ବିଶ୍ୱାମିତ୍ର ରାମସ୍ୟ ବନଗମନସ୍ୟ କାରଣ ବିଷये ରାମम् ଉକ୍ତବାନ୍, ବତ୍ସ ରାମ, ଭବତଃ ପିତା ୟଦ୍ ଉକ୍ତବାନ୍ ତत् ସତ୍ୟମେବ। ଅହं ଲୋକହିତାର୍ଥं ଯଜ୍ଞମେକं କୁର୍ବନ୍ ଅସ୍ମି। ମାରୀଚାଦୟଃ ରାକ୍ଷସାः ତତ୍ର ବିଘ୍ନम् ଉତ୍ପାଦୟन्ति। ते ରାକ୍ଷସାः ଭବତା ମାରଣୀୟାः, ହେଲା। ତାପରେ 3 ନମ୍ବର ଦେଖ, ଜଲ୍ଦି ଜଲ୍ଦି ଦେଖିନେବା, କାହିଁକିନା ତୁମର ପରୀକ୍ଷା ବି ପାଖେଇ ଆସିଲାଣି। ବିଶ୍ୱାମିତ୍ରସ୍ୟ ସାମର୍ଥ୍ୟ ବିଷୟରେ ବଶିଷ୍ଠः କିମ୍ ଅକଥୟତ୍? ବିଶ୍ୱାମିତ୍ରଙ୍କର ସାମର୍ଥ୍ୟ ବିଷୟରେ ବଶିଷ୍ଠ କ'ଣ କହିଲେ? ବିଶ୍ୱାମିତ୍ରସ୍ୟ ସାମର୍ଥ୍ୟ ବିଷये ବଶିଷ୍ଠ ଅକଥୟତ୍, ମହାରାଜ,
एषः विश्वामित्रः साधारणः न।
ସ୍ୱୟଂ କ୍ଷତ୍ରିୟକୁଳେ ଜାତः अपि स्वप्रयत्नेन एव ବ୍ରହ୍ମର୍ଷିପଦं ପ୍ରାପ୍ତବାନ୍। ତ୍ରିଶଙ୍କୁ ମହାରାଜं ସଦେହं ସ୍ୱର୍ଗं ପ୍ରତି ପ୍ରେଷିତବାନ୍ ଏଷः। ଏତସ୍ୟ ସାମର୍ଥ୍ୟम् ଅପରିମିତम्, ହେଲା। ତାପରେ 5 ନମ୍ବର ଗୋଟେ ଦେଖ। ମହର୍ଷେः ବିଶ୍ୱାମିତ୍ରସ୍ୟ ଦଶରଥं ପ୍ରତି ଆଗମନସ୍ୟ କାରଣं କିମ୍ ଆସୀତ୍? ମହର୍ଷି ବିଶ୍ୱାମିତ୍ରଙ୍କର ଦଶରଥଙ୍କ ପ୍ରତି ଆଗମନର କାରଣ କ'ଣ ଥିଲା? ହେଲା, ସେ କାହିଁକି ଆସିଥିଲେ? ଲୋକହିତାର୍ଥं ଋଷୟः ଯଜ୍ଞं କୁର୍ୱन्ति, ପରନ୍ତୁ ତାଟକା, ସୁବାହୁ, ମାରୀଚାଦୟः ରାକ୍ଷସାः ଯଜ୍ଞବେଦିକାୟାं ରକ୍ତମାଂସାଦିକं କ୍ଷିପ୍ତ୍वा ଯଜ୍ଞं ନାଶୟन्ति। ଅତଃ ରକ୍ଷସ ସଂହାରं କୃତ୍वा ଯାଗସ୍ୟ ରକ୍ଷାର୍ଥं ଦଶରଥେନ ରାମः ପ୍ରେଷଣୀୟः ଇତି राज्ञे ନିବେଦୟିତୁं ମହର୍ଷିः ବିଶ୍ୱାମିତ୍ରः ଆଗତବାନ୍, ହେଲା। ତ ରାମ ତପୋବନାଭିଗମନମର ଏଇସବୁ ଇମ୍ପୋର୍ଟାଣ୍ଟ ଥିଲା। ଆଉ ତାପରେ ରଘୁବଂଶମର ଆମେ ଦେଖିବା, ଏଇ 3 ନମ୍ବର ଗୋଟେ ରଘୁବଂଶମର ଦେଖ। ବୈବସ୍ୱତଃ ମନୁ କୀଦୃଶः ଆସୀତ୍? ବୈବସ୍ୱତ ମନୁ କିଭଳି ଥିଲେ? ପୁରା ବୈବସ୍ୱତ ଇତି ପ୍ରସିଦ୍ଧः ମନୁः ଆସୀତ୍। ସः ବିଦ୍ୱଦ୍ଭିः ପୂଜିତः, ବେଦେଷୁ ପ୍ରଣବः ଇବ ଆସୀତ୍। असौ ଭୂଲୋକେ ଭୂପାଲାନାम् ଆଦିଭୂତः ଆସୀତ୍। ସः ଏବ ରଘୁବଂଶସ୍ୟ ସୂର୍ଯ୍ୟବଂଶସ୍ୟ ପ୍ରତିଷ୍ଠାତା ଆସୀତ୍, ହେଲା। ତାପରେ 4 ନମ୍ବର ଦେଖିବା ଗୋଟେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦିଲୀପସ୍ୟ ଶରୀରं କଥं କ୍ଷାତ୍ରଧର୍ମ ଇବ ଆସୀତ୍? ବୈବସ୍ୱତ ମନୋଃ ବଂଶେ ଦିଲୀପ ନାମ ରାଜା ଜାତः, ଯः ଅତୀବ ସୁନ୍ଦରः ଆସୀତ୍। ତସ୍ୟ ବକ୍ଷସ୍ଥଳं ବିଶାଳं, ସ୍କନ୍ଧଦେଶः ବୃଷଭସ୍ୟୈବ ଆସୀତ୍। ସः ଶାଳବୃକ୍ଷ ସଦୃଶः ଉନ୍ନତः ଦୀର୍ଘବାହୁ ଚ ଅଭବत्। ସः କ୍ଷାତ୍ରଧର୍ମସ୍ୟ ସାକ୍ଷାତ୍ ମୂର୍ତ୍ତିମାନ୍ ଆସୀତ୍। ଅନେନ ପ୍ରକାରେଣ ଦିଲୀପः ସର୍ବେଭ୍ୟଃ ଅଧିକ ବଳବାନ୍ ଆସୀତ୍। ତାପରେ 5 ନମ୍ବର ଗୋଟେ ଦେଖ। ଦିଲୀପः କଥं ପ୍ରଜାପାଳनं କରୋତି ସ୍ମ? ସେ କିଭଳି ପ୍ରଜାପାଳନ କରୁଥିଲେ? କିଏ? ରାଜା ଦିଲୀପ।
ଆଉ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରିବେ। ହେଲା, ଆଉ ଦେଖ ତାହେଲେ 5 ନମ୍ବର, ଦିଲୀପः ଶାସ୍ତ୍ରାନୁସାରं ପ୍ରଜାପାଳनं କରୋତି ସ୍ମ। ସः ମନୁପ୍ରୋକ୍ତାं ନୀତିम् ଅନୁସୃତ୍ୟ ପ୍ରଜାः ପାଲୟାମାସ। ପ୍ରଜାः अपि मनोः आरभ्य आचरण अभ्यस्ताः अभवन्। अतः आचारमार्गात् ईषदपि अतिक्रान्तं न कुर्वन्ति स्म। कुशलसारथिप्रेरितः रथनेमः एव दिलीपस्य प्रजाः आचारमार्गं न त्यजन्ति स्म। ହେଲା, ତାପରେ 8 ନମ୍ବର ଗୋଟେ ଦେଖ ଏଇଟା, କଥମ ଦିଲୀପः ପ୍ରଜାନାଂ ପିତା ଅଭବତ୍। ଦିଲୀପ କିଭଳି ପ୍ରଜାମାନଙ୍କର ପିତା ଥିଲେ? ଦିଲୀପः ପ୍ରଜାନାଂ କୃତେ ପିତୃକର୍ତ୍ତବ୍ୟାନି ସମ୍ପାଦିତବାନ୍। ପ୍ରଜାନାଂ ବିନୟ ଶିକ୍ଷାଦାନାत् ତାସାं ବିପଦः ରକ୍ଷଣାत् ତାଭ୍ୟः ଅନ୍ନବସ୍ତ୍ରାଦିଦାନାत् ତାସାं ପ୍ରଜାନାं କୃତେ ପାଳନ ପୋଷଣାत् ଚ ସः ପିତା ଅଭୂत्। परन्तु ये प्रजानां पितरः आसन् ते केवलं तासां जन्ममात्रकर्तारः आसन्। 9 ନମ୍ବର ଗୋଟେ ଦେଖ, ଦିଲୀପସ୍ୟ ଅର୍ଥକାମो କଥಂ ଧର୍ମପରौ ଆସ୍ତାम्। ଧର୍ମଜ୍ଞः ଦିଲୀପः କଦାପି ସ୍ୱଧର୍ମାत् ବିଚ୍ୟୁତः ନାसीत्। ସ୍ୱଧର୍ମାत् ବିଚ୍ୟୁତः ନାसीत्। ଲୋକପ୍ରତିଷ୍ଠାର୍ଥमेव ସः ଦଣ୍ଡ୍ୟାନ୍ ଦଣ୍ଡୟତି ସ୍ମ। ସः ବଂଶରକ୍ଷାର୍ଥं ବିବାହं କୃତବାନ୍। ପିତୃଋଣ ପରିଶୋଧାୟ ଦାରଗ୍ରହଣं କ୍ରିୟତେ न ତୁ ଇନ୍ଦ୍ରିୟସୁଖାର୍ଥम् ଇତି ଶାସ୍ତ୍ରବଚନାନୁସାରं ସः ଆଚରିତବାନ୍। ଅତଃ ପଣ୍ଡିତାः ଦିଲୀପସ୍ୟ ଅର୍ଥକାମो ଧର୍ମପରौ ଆସ୍ତାम् ଇତି ବଦନ୍ତି ସ୍ମ। ହେଲା, ତ ରଘୁବଂଶମର ଏସବୁ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଗୀତା ସୌରଭମର ଦେଖିବା। ଗୀତା ସୌରଭମର ଏଇଟା ଗୋଟେ ଦେଖ, ତବ ଅଧିକାରः କୁତ୍ର ଅସ୍ତି କୁତ୍ର ଚ ନ। ତୁମର ଅଧିକାର କେଉଁଠାରେ ଅଛି, କେଉଁଠାରେ ନାହିଁ। ହେଲା, କିମ୍ କଥମ ଚ କରଣୀୟମ୍। ହେଲା, ତ ଦେଖ, ତବ କର୍ମଣି ଏବ ଅଧିକାରୋସ୍ତି, ଅଧିକାରः ଯୁକ୍ତ ଅସ୍ତି, ଅଧିକାରୋସ୍ତି। କର୍ମଫଳେଷୁ ତେ ଅଧିକାରः ନାସ୍ତି। ଅତଏବ ଫଳେଚ୍ଛାं ତ୍ୟକ୍ତ୍ୱା ସଦା ସ୍ୱକର୍ତ୍ତବ୍ୟं କରଣୀୟं। ତ୍ୱं କଦାପି କର୍ମ ବିମୁଖ ନ ଭବ, କର୍ମଫଳସ୍ୟ କାରଣं ଚ ନ ଭବ। ଅକର୍ମଣି ତବ ସଙ୍ଗଃ ମାସ୍ତୁ। ହେଲା, ତାପରେ 4 ନମ୍ବର ଗୋଟେ ଅଛି ଦେଖ, ଭଗବାନ କିମ୍ ଅଶ୍ନାତି। ଭଗବତଃ କୃତେ ଭକ୍ତିं ସର୍ବଶ୍ରେଷ୍ଠं ନୈବେଦ୍ୟं ଭବତି। ସଂଯତେନ୍ଦ୍ରିୟः ଜନଃ ଭକ୍ତ୍ୟା ସହ ଯଦି ଭଗବତେ ପତ୍ରं ପୁଷ୍ପं ଫलं ଜलं ବା ପ୍ରଦଦାତି ତର୍ହି ଭଗବାନ୍ ସାଗ୍ରହं ସାନନ୍ଦं ଚ ତत् ଅଶ୍ନାତି ବା ସ୍ୱୀକରୋତି। ପରନ୍ତୁ ଭକ୍ତ୍ୟା ସମର୍ପୟତଃ ଜନସ୍ୟ ଚିତ୍ତं ଶୁଦ୍ଧं ନିଷ୍କାମं ଚ ଭବେତ୍। ହେଲା, ମାନେ ଭଗବାନ ସେସବୁକୁ ଗ୍ରହଣ କରନ୍ତି, ବୁଝିଲା? ମାନେ ଭଗବତଃ କୃତେ ଭକ୍ତିಂ ସର୍ବଶ୍ରେଷ୍ଠಂ ନୈବେଦ୍ୟಂ ଭବତି। ଭକ୍ତି ହେଉଛି ସର୍ବଶ୍ରେଷ୍ଠ ନୈବେଦ୍ୟ, ତାଙ୍କର ସର୍ବଶ୍ରେଷ୍ଠ ପ୍ରସାଦ ସେଟା। ଆଉ ସଂଯତେନ୍ଦ୍ରିୟ ଜନ ଭକ୍ତ୍ୟା ସହ ଯଦି ଭକ୍ତିର ସହିତ ଯଦି ଜଣେ ଭଗବତେ ପତ୍ରಂ ପୁଷ୍ପಂ ଫଲಂ ଜଲಂ ବା ପ୍ରଦଦାତି, ପତ୍ର ପୁଷ୍ପ ଫଳ ଜଳ ଯେକୌଣସି ଜିନିଷ ପ୍ରଦାନ କରେ ଭକ୍ତିର ସହିତ, ତର୍ହି ଭଗବାନ ସାଗ୍ରହಂ ସାନନ୍ଦಂ ଚ ତଦସ୍ନାତି, ଭଗବାନ ଆନନ୍ଦର ସହିତ ତାକୁ ଭୋଜନ କରନ୍ତି, ତାକୁ ଗ୍ରହଣ କରନ୍ତି। ପରନ୍ତୁ ଭକ୍ତ୍ୟା ସମର୍ପୟତଃ ଜନସ୍ୟ ଚିତ୍ତಂ ଶୁଦ୍ଧಂ ନିଷ୍କାମಂ ଚ ଭବେତ୍। କିନ୍ତୁ ଯିଏ ଭକ୍ତିରେ ଯାହା କିଛି ଦେଉଥିବ ତାର ଚିତ୍ତ, ତାର ହୃଦୟ ଶୁଦ୍ଧ ଏବଂ ନିର୍ମଳ ଥିବା କଥା। ହେଲା, କେ ଜ୍ଞାନାଦୟଃ ते କଥମ ଉତ୍ତରୋତ୍ତରಂ ଶ୍ରେୟଃ। ଅଭ୍ୟାସ ଜ୍ଞାନಂ ଧ୍ୟାନಂ କର୍ମଫଳତ୍ୟାଗଶ୍ଚ ଭଗବନ୍तं ପ୍ରାପ୍ତୁं ସାଧନାନି ସନ୍ତି। ଏତାନି ସାଧନାନି ଉତ୍ତରୋତ୍ତରं ଶ୍ରେୟସ୍କରାः ଭବନ୍ତି। ଅଭ୍ୟାସାत् ଜ୍ଞାନಂ, ଜ୍ଞାନାत् ଧ୍ୟାନಂ, ଧ୍ୟାନାत् କର୍ମଫଳତ୍ୟାଗः ଚ ଶ୍ରେଷ୍ଠः ଭବତି। ସର୍ବ କର୍ମଫଳସ୍ୟ ତ୍ୟାଗାत् ଶାନ୍ତିः ମିଳତି। ହେଲା, ତାପରେ ଦେଖିବା ଦଶାବତାର ସ୍ତୁତିର ଗୋଟେ ଏଇଟା, କେଶବः କିମର୍ଥं କଚ୍ଛପାବତାରं ଧୃତବାନ୍। ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେ କେଶବ କଚ୍ଛପାବତାର ଧାରଣ କରିଥିଲେ? ଭଗବାନ ବିଷ୍ଣୁ ସ୍ୱକର୍ଣ୍ଣମଳାत् दैत्यद्वयं ସୃଷ୍ଟବାନ୍। असौ ପୁନଃ ଅସୁରଦ୍ୱୟं ନିହତ୍ୟ ପୃଥିବୀं ସୃଷ୍ଟବାନ୍। ପରନ୍ତୁ ପୃଥିବୀ ସ୍ଥିରା ନ ଅଭବत्। ତଦାନୀं ଭଗବାନ୍ ବିଶାलं କଚ୍ଛପାବତାରं ଧୃତ୍वा ସ୍ୱପୃଷ୍ଠେ ପୃଥିବୀं ସ୍ଥିରାं କର୍ତ୍ତୁं ଧୃତବାନ୍। ଆଉ ଗୋଟେ 2 ନମ୍ବର ଅଛି, କେଶବେନ କଥଂ ବରାହ ଅବତାରः ଧୃତଃ। ବରାହଯୁକ୍ତ ଅବତାର, ବରାହାବତାରः। କେଶବ କାହିଁକି ବରାହ ଅବତାର ଧାରଣ କରିଥିଲେ? ଭଗବତା ଏକଦା ସୁବର୍ଣ୍ଣଗିରୟः ନିର୍ମିତାः।
ତତ୍ର ଅନେନ ପୃଥିବୀ ଗହନା ଅଭବତ୍। ନାରାୟଣାତ୍ମକं ଦିବ୍ୟं ପ୍ରଚୁରଜलं ପୃଥିବୀ ଧାରୟିତୁम् ଅଶକ୍ତା ଜାତା। ପୃଥିବୀ ରସାତलं ଗତବତୀ। ତଦାନୀं ଭଗବାନ୍ ଲୋକହିତାର୍ଥं ବିଶାଲବରାହରୂପେଣ ଆବିର୍ଭୂୟ ସ୍ୱଦନ୍ତାଗ୍ରେଣ ପୃଥିବୀम् ଉଦ୍ଧୃତବାନ୍। ତ ଏ ଥିଲା ତୁମର 2024ରେ ପଡ଼ିବା ଭଳି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଆସନ୍ତା ଥରକୁ ପୁଣି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିବି। ଧନ୍ୟବାଦ।